ପୀଠର ନାଁ ହେଉଛି ଅନନ୍ତପୁର।
ଅନନ୍ତପୁର, ଆଚ୍ଛା।
ଅନନ୍ତପୁର ଆମର ଏଇଠି ଅଛି। ଭଗବତୀ ଅଛନ୍ତି।
ଭଗବତୀ, ଆଚ୍ଛା।
ଭଗବତୀ ଅଛନ୍ତି। ଦେଖିଛି ବଳିଷ୍ଠ ଭୀମର ବାମା ନାମ ହିଡିମିକି ପରାହାଟେ ଅଛି ତାର ନାଗ ଭଗବତୀ। ଗୋଡ଼େଇ ଖାଇବ ଛଣ୍ଡି ଘଣ୍ଟି ଢଙ୍କଡ଼ରେ ଯାଇ କାଟେ କୋରଣିଆ ଶ୍ରୀ ଖଣ୍ଡି ବେଣାହାର କୋନ୍ତ ମୂଳେ ପଞ୍ଚ ପାଣ୍ଡବ ଲିଙ୍ଗଲ ବଉଳ ଭରତ ଡିହର। ଆଉ କେଉଁଠି କୋନ୍ତ ନାହିଁ, ଆମର ଏଇଠି କୋନ୍ତ ଅଛି।
କ'ଣଟା ଅଛି ଆମର ଏଇଠି?
କୋନ୍ତ, ନକୁଳ।
କୋନ୍ତର ଅର୍ଥଟା?
ନକୁଳର ଯେଉଁ କୋନ୍ତ ହାତରେ ଧରିଥିଲା।
ନକୁଳରେ, ମହାଭାରତରେ ନକୁଳ ହାତରେ ଯୋଉ ଧରିଥିଲେ କୋନ୍ତ, ସେଇଟା ଏଇଠି ଅଛି।
କୋନ୍ତ। ସେଇଟା ଆଉ କେଉଁଠି ନାହିଁ।
ତ ବାବା, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ପ୍ରାୟ 40 ବର୍ଷ ହେଲାଣି।
40 ବର୍ଷ ହେଇଗଲାଣି। ଆଚ୍ଛା, 40 ବର୍ଷରେ ଏଇ ପୀଠର ଅଲୌକିକ ମହିମା ବିଷୟରେ ପଦେ କୁହନ୍ତୁ।
ଆମର ଏ ଯେଉଁ ଗ୍ରାମ ଦେବତୀ ନୁହନ୍ତି ବରୁଣେଇ ଠାକୁରାଣୀ, ସେଇ ମୋତେ ଧରିକିରି ଏଠିକି ବ୍ରହ୍ମଚାରୀ କରି ଆଣିଲେ।
ହୁଁ ହୁଁ ହୁଁ
ବ୍ରହ୍ମଚାରୀ କରି ଆଣିକି ଏଇଠି ଛାଡ଼ିଦେଲେ। ଏଇ ଗଛଟି ଥିଲା, ଆଉ କିଛି ନଥିଲା। ସେ ହୁଙ୍କାଟି ବି ଥିଲା।
ସେ ହୁଙ୍କାଟି ବି ଥିଲା। ସେ ଯୋଉ ହୁଙ୍କାଟି ମୁଁ ଦେଖିଲି, ସେଠି କ୍ଷୀର ବି ଢଳା ହଉଛି। ସେଠି ନାଗରାଜଙ୍କର ଗୋଟେ ମୂର୍ତ୍ତି ବି ସ୍ଥାପନା ହେଇଛି।
ସେଠି ନାଗରାଜା ଆମର ସେଠି ଅନନ୍ତ ଅଛନ୍ତି, ତକ୍ଷକ ଅଛନ୍ତି। ସପ୍ତଫଣୀ ଅନଙ୍ଗ ତଥ୍ୟ ଅଛନ୍ତି।
ହୁଁ ହୁଁ
ତକ୍ଷକ ହେଉଛି ଏଠି, ସେ ଦିନେ ବାହାରିବ।
ଆଚ୍ଛା, ଦିନେ ବାହାରିବେ।
ଦିନେ ବାହାରିବ, ସେ ସମସ୍ତେ ତାକୁ
ଆପଣ ଦେଖିଛନ୍ତି କେବେ? 40 ବର୍ଷ ହେଲା ଏଠି ରହିଲେଣି, କେବେ ଦେଖିଛନ୍ତି?
ନାଇଁ, ଏଇଠି ଥିଲା ବେଳେ, ଘରେ ଥିଲା ବେଳେ ଥରେ ଦେଖିଥିଲି।
ଘରେ ଥିଲା ଥରେ ଦେଖିଥିଲେ?
ଥରେ।
କଣ ଦେଖିଲେ? ବାବା?
ଦି ଜଣଙ୍କୁ ଦେଖିଥିଲି।
ଦି ଜଣ ଦେଖିଲେ?
ତ ତାପରେ କହିଲେ ବ୍ରହ୍ମଚାରୀ ହେଇଯା।
ଦି ଜଣ ମାନେ କାହାକୁ ଦେଖିଲେ?
ଅନନ୍ତ ଆଉ ତକ୍ଷକ।
ଦି ଜଣ ଆପଣ ଦେଖିଲେ କୋଉ ରୂପରେ?
ସାପ।
ସାପ ରୂପରେ ଦେଖିଲେ?
ସପ୍ତଫଣୀ ପରିଷ୍କାର। ସେଇଠୁ ସେ କହିଲେ ବ୍ରହ୍ମଚାରୀ ହେଲେ। ବ୍ରହ୍ମଚାରୀ କ'ଣ?
ସେ ଆପଣ କହିଲେ ବ୍ରହ୍ମଚାରୀ ହବା ପାଇଁ।
ହେଇଯା।
ହେଇଯା।
ମୁଁ କହିଲି ସେ ବ୍ରହ୍ମଚାରୀ କିଛି ଜାଣିନାହିଁ ନା, ଆଉ ତା ବ୍ୟବସ୍ଥା କରିଦେଉଛି ରହ।
କଣ ବ୍ୟବସ୍ଥା କଣ କଲେ?
ବ୍ୟବସ୍ଥା ଆମ ଭାଇ ବୋହୂ ହବ, ଠାକୁରାଣୀ ତାକୁ ପ୍ରଶ୍ନ ହେଲେ ଯାଇକି ମୁଁ ଗାଧେଇକି ଯାଉଛି, ମୋତେ ଧଇଲା। ଆଉ କ'ଣ, ଏଠି ଆସି ପହଞ୍ଚିଗଲି। ଆଉ କ'ଣ, ବ୍ରହ୍ମଚାରୀ ବ୍ରହ୍ମଗାର କଟା ହେଲା।
ଆଚ୍ଛା ଆଚ୍ଛା ତା ପୂର୍ବରୁ କୋଉଠି ଥିଲେ ଆପଣ?
ବ୍ରାହ୍ମଣ ଆସି ଯେମିତି ଘରେ ଥିଲି।
ଘରେ ଥିଲେ। ଘରଟା କୋଉଠି?
ଏଇ ଗାଁରେ।
ଏଇ ଗାଁରେ। ଆଚ୍ଛା, ତାପରଠୁ ଆଉ ଘରକୁ ଯାଇନାହାନ୍ତି, ଏଇଠି ଅଛନ୍ତି?
ନାଇଁ, ଘରକୁ ଯିବା ଆସିବା କରୁଛି। ନାଇଁ, ଘରକୁ ଯାଉନଥିଲି।
ଯିବା ଆସିବା।
ସେ କହିଲେ ତୁ ଘରକୁ ଯିବା ଆସିବା କର। କାହିଁକି କହିଲେ ଘରକୁ ଯିବ? ମୁଁ କହିଲି ଘରକୁ କେମିତି ଯିବି, ମୁଁ ତ ବ୍ରହ୍ମଘାର ଡେଇଁକିରି ଆସି। ନା ନାଇଁ, ତୁ ଯଦି ନ ଯାଇପାରିବୁ ଘରକୁ, ଯଦି ଯିବା ଆସିବା ନ କରୁ, ତାହେଲେ ଏଠି ରହିପାରିବୁନି।
ରହିପାରିବ ନାହିଁ।
ତୁ କେଉଁଠି ଯାଇକି ରହିବୁ ଅଜ୍ଞାତରେ, ତୋତେ କେହି ଦେଖିପାରିବେନି।
ଆଚ୍ଛା, ଅଜ୍ଞାତବାସ ଆରମ୍ଭ ହେଇଯିବ।
ସେଥିନାଇଁ ଏ ଜାଗା ଚଳିବନି। ତୁ ଘରକୁ ଯିବା ଆସିବା କର। ମୁଁ ସେଇଦିନଠୁ ଘରକୁ ଯିବା ଆସିବା କରୁଛି।
ନାଇଁ, ଆପଣ ଯୋଉ ଦେଖିଲେ, ଯୋଉ ସାପ ରୂପରେ ଯୋଉ ଦେଖିଲେ ଅନନ୍ତଙ୍କୁ ଆଉ ତକ୍ଷକଙ୍କୁ, ସେ ଆପଣଙ୍କ ଶୂନ୍ୟରେ ବାଣୀ ହେଲା ନା କ'ଣ ହେଲା?
ନାଇଁ ସାର୍, ମୁଁ ଦେଖିଲି ନା।
ଦେଖିଲେ?
ଘରେ ଯେତେବେଳେ ଥିଲା ମୁଁ ଶୋଇଥିଲି। ମୁଁ ସେମିତି ତାକୁ ଦେଖିଛି ଶୋଉଛି, ବାହାରିକି ଆସିଲା। କିନ୍ତୁ କବାଟ ଫାଟ କିଛି ମେଲା ହେଇନି। ତାକୁ ଦିନେ ଦେଖିଲେ ବାହାରିକି ଆସୁଛି ସେଠୁ ସେଇଟା। ମୁଁ କହିଲି କ'ଣ ଏତେ ବଡ଼ ସାପଟା ଇଏ କେଉଁଠୁ ଆସିଲା?
କେତେ ବଡ଼ ହବ?
ବହୁତ। ମୁଁ କହିଲି ଘରେ ତ ଜାଗା ହେବନି, ଏ ଦୁଆର ଆସିଲା କେଉଁଠୁ? ମୁଁ ଏଇଆ ଚିନ୍ତା କରି ମୁଁ ଏଡ଼େ ବଡ଼ ସାପ ସେ ଯଦି ଆସୁଛି, ମୁଁ ତାହେଲେ ତାକୁ ମାରିବି ଏକେ ଗୋଇଠା। ଚିତପଟାଇ ଶୋଇଲି, କବାଟ ଫିଟି ପଳେଇ ଯିବି କ'ଣ ନା ମୋତେ ଗିଳିବ, ମୋ ଖଟିଆକୁ ଗିଳିବ ତାର ଏତେ ବଡ଼। ସେମିତି କହିବା ଭିତରେ ସେ ସେଠୁ ଚାଲିଲା, ତା ମୁହଁଟା ଟିକେ ଚାଲିଗଲା ପାଦ।
ମୁହଁଟା କୋଉଠି ଗଲା? ବାହାରକୁ?
ସାଡ଼କୁ ନାଇଁ, ସାଡ଼କୁ ନା।
ସାଡ଼କୁ।
ପଶ୍ଚିମ ଦିଗକୁ, ଇଆଡ଼ୁ ପୂର୍ବ ମୁଣ୍ଡ। ସେ ଯେତେବେଳେ ମୁଣ୍ଡ ଛାଡ଼ିଗଲା, ମୁଁ କହିଲି ଏ ବଢ଼ିଆ ଶୁଣ ଗୋଟା ଠିକ୍ ଚିତିପଟାଇ ଶୁଣିକି ଲଗେଇଲି। ମୋ ଗୋଡ଼ ଦାବି ହେଇଗଲା, ମୁଁ ଆଉ ଉଠେଇ ପାରିଲିନି।
ଆଚ୍ଛା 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 ଆଚ୍ଛା
ସେଇଠୁ ଏ ଯେଉଁ ମଶାରୀଟାକୁ ତାକୁ କ'ଣ କଲି ନା ଚାପିକି ଧୋଇଲି। ସେ ମଶାରୀ ମୋ ଟେକେଇକି ବସେଇ ନେଲା। ସେତିକି ବେଳେ ମୁଁ ଯାଇକିରି ମୋର ଧାରଣା ଆସିଲା। ଚିହ୍ନି ପାରିଲି କ'ଣ, ତେତେ ଚିହ୍ନିଲେ ଦଣ୍ଡ ଗୋଟେ ହେଲି। ତୁ ଯା। ସେଇଠୁ କୁଆଡ଼େ ଗଲା।
ଅଦୃଶ୍ୟ ହେଇଗଲା?
ହଁ।
ଅଦୃଶ୍ୟ ହେଇଗଲା ସାଙ୍ଗେ ସାଙ୍ଗେ। ସେବେଠୁ ଆପଣ ବିଶ୍ୱାସ କଲେ ଯେ କି ପୀଠରେ କିଛି ଅଲୌକିକ?
ନାଇଁ, ମୁଁ ଆଗରୁ ଜାଣିଛି।
ଆଗରୁ ଜାଣିଥିଲେ?
ଘରେ ଥିଲେ ମୁଁ ଏଠି ଥିଲେ ରହିନଥାନ୍ତି।
ଆଚ୍ଛା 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 ହୁଁ ହୁଁ ହୁଁ
ଏ ଜାଗା ଚଳିବନି। ଏନି ଘରେ ସେ କେତେବେଳେ କହିବ ଘରକୁ ଯିବା, ଆଉ ଯାନା ବୋଲି।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ଏଇ ଯେଉଁ ପୀଠରେ ବର୍ତ୍ତମାନ ମୁଁ ପହଞ୍ଚିଯାଇଛି, ଏଇଟା ହେଉଛି ନାରାୟଣ ମଠ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ତେଣ୍ଟୋଇ ଗାଁ। ତ ବାବାଙ୍କଠାରୁ ଜାଣିବା, ମୁଁ ଯେତିକି ଜାଣିଛି ମହାଭାରତର ହିଡ଼ିମ୍ବ ସହିତ କିଛି ଲିଙ୍କ ଅଛି ଏ ଗାଁରେ, ଏ ପୀଠରେ କ'ଣ ଅଛି ଲିଙ୍କ, ଶୁଣିବା ସିଧା ବାବାଙ୍କଠାରୁ। ବାବା, କ'ଣ ଅଛି ଲିଙ୍କ?
ଆଉ ସେତେବେଳେ ମାନେ ବଳିଷ୍ଠ ଭୀମର ବାମା ନାମ ହିଡ଼ିମିକି ପରାହାଟରେ ନାମ ଭଗବତୀ। ପାଣ୍ଡବମାନେ ଯେତେବେଳେ ବନବାସ କରି ଆସିଲେ, ବକ ବସିକି ତା ପରୀକ୍ଷା କଲା। 5 ଜଣ ପରୀକ୍ଷା କରିବା ଭିତରେ ସେ ସବୁ ପାସ୍ କରିଗଲେ ଇଏ ପାଞ୍ଚ ଭାଇ ଯାକ। ସେଇଠି ପାଣ୍ଡବମାନଙ୍କୁ ଧର୍ମବକ ପରୀକ୍ଷା କରିଥିଲା। ସେ ପରୀକ୍ଷା କଲେ, ସେଆକୁ ଭୀମ ସେଇଠୁ ଅଛି। ସିଏ ତାଙ୍କର ଯୁଦ୍ଧ ନାଗିଗଲା ସେଇଠି, ମରାମରି ହେଲେ। ଆଉ କ'ଣ, ସିଏ କହି ମୁଁ ବଡ଼, ଇଏ କହନ୍ତି ମୁଁ ବଡ଼। ସେଇଠୁ ଭୀମକୁ ସେଇଠୁ କହିଲା, ତାଙ୍କର ଯାହାର ପାଳି ପଡ଼ିଥିଲା, ଦ୍ରୌପଦୀ କୁନ୍ତି କହିଲେ, ତୁ ବ୍ରାହ୍ମଣ ଗୁଡ଼ାକୁ ସିଏ ଆସି ବାଡ଼ଉଛନ୍ତି, ତୁ ଯା। ନିର୍ଘାତ ମାଡ଼ ଦେଇ ଆଡ଼ୁ ବିଦା କରିଦେଲେ। ବିଦା କରିଦେଇ ଆଡ଼କୁ ଆସିଲେ। ସେଇଠି ଭୀମ କହିଥିଲେ ଯେ ତେମେ ଆଡ଼କୁ ଆଉ ଯିବ ନାହିଁ।
ଏମାନେ ଏଇଠି ଅଛନ୍ତି ଆମର ଏଇପଟରେ। ସେ ଆଉ ଆଡ଼କୁ ଡେଇକି ସିଆଡ଼କୁ ଯାଆନ୍ତି।
ଆଚ୍ଛା ଆଚ୍ଛା, ନାଇଁ, ହିଡ଼ିମ୍ବ କଥାଟା କ'ଣ?
ସେଇପଟେ ହିଡ଼ିମ୍ବା ଥିଲା ତା ଭାଇ, ହିଡ଼ିମ୍ବି କୁହନ୍ତି ତା ଭଉଣୀ।
ହିଡ଼ିମ୍ବି।
ସେ ଦୁନିଆ ଲୋକ ମାରିକିରି ଖାଇ ଆଣି। ସିଏ ସେଠୁ ଭୀମ କହିଲା ମୋତେ, ସେ କହିଲା ମୋତେ ବାହା ହେବି। ଭୀମ କହିଲା, ସେ କହିଲା ମୋତେ କେମିତି, ମୋତେ ବାହା ପାରିବୁ ନାହିଁ, ଯିଏ ଆସିଲେ ମୋ ଭାଇ ମାରି ଦେଉଛି, ଛାଡ଼ୁନାହିଁ। ନା ଆଉ କେମିତି ହେବ? ନା ମୋ ଭାଇକି ଯିଏ ମାରିବ ମୁଁ ତାର ସ୍ତ୍ରୀ ହେବି।
ଆଚ୍ଛା ଆଚ୍ଛା।
ସିଏ ସେଠୁ ହିଡ଼ିମ୍ବା ସାଙ୍ଗରେ ଯୁଦ୍ଧ ଭୀମର ହେଲା। ହିଡ଼ିମ୍ବାକୁ ମାରିଲେ, ସେଠୁ ହିଡ଼ିମ୍ବିକି ବାହାରିଲେ, ଆଉ କ'ଣ। ସେ ଗୁଡ଼ିଏ ଧନ ସମ୍ପଦ ରଖିଛି ସେଠି। ସେ ଧନ ଏବେ ଦିନେ ବାହାର କରିବାକୁ ଗୋଟେ ଲୋକ ଆଣିଥିଲେ।
କେବେକା କଥାଟା?
ଏଇ ଏବେ।
ଏବେକା କଥା। ତାପରେ କ'ଣ ହେଲା?
ସେ ଗୋଟେ ଲୋକ ଆଣିଥିଲେ, ସେ କହିଲା ତମର ସେଠି ବହୁତ ଜିନିଷ ଅଛି, ଗୋଟେ ଚମ୍ଭାର ଯାଇକି ସେଠି ଘର କରି ତାରି ଉପରେ କହିଲା ମୁଁ ବାହାର କରିଦେବି। ସିଏ ଆସି ବାହାର କର, ସବୁ ସରିଗଲା, ଗାଡ଼ ଖୋଳୁଛି, ତା ପାଟି ବନ୍ଦ ହେଲା।
ପାଟି ବନ୍ଦ ହେଲା, ପାରାଲିସିସ୍ ହେଇଗଲା।
ପାଟି ବନ୍ଦ ହେଇଗଲା, ଜରୁ ପାରାଲିସିସ୍, ପାଟିଟା ବନ୍ଦ ହେଇଗଲା।
ପାଟିଟା ବନ୍ଦ ହେଇଗଲା।
ସେ ସେଠୁ ଠାରିଲା, କାଗଜ କଲମ ଦେଲେ, ସେ କାଗଜ କଲମରେ ଲେଖିଦେଲା ମୋ ମରଣ ପାଇଁ କେହି ଦାୟୀ ନୁହନ୍ତି। ସେ ଲେଖିଦେଲା, ସେଇଠି ମଲା। ତା ଘରୁ ହଁ, ତା ଘରକୁ ଖବର ଦେଲେ।
ସେଠି ମରିଗଲା?
ଘରୁ ଆସିଲେ, କେତେ ଲୋକ କେତେ କଥା କହିଲେ। ତା ପୁଅ ଦେଖିଲା, କହିଲା ଦେଖ ତମ ବାବା ଲେଖି ଦେଇଛନ୍ତି, କହିଲେ ନା ବାପା ହାତ ଅକ୍ଷର। ଆଉ ସେ ଧନ ଲୋକାୟତ ଅଛି, କେହି ଫିଟେଇ ପାରିବେନି।
ଆଚ୍ଛା ଆଚ୍ଛା।
ସେ ଯେତେବେଳେ ମହାପୁରୁଷ ମାନେ ଯେତେବେଳେ ତାଙ୍କର ଯେତେବେଳେ ଇଏ ହବ, ସେ ସେତିକିବେଳେ ଧନ ଉଦ୍ଧାର କରିବେ।
ଧନ ସମ୍ପତ୍ତି ସେଠି ଲୁକାୟିତ ହେଇକି ଅଛି। ସେଥିପାଇଁ ଧନ
ସେଇଠି ଏଠି ଏଇଟା ହେଉଛି ବ୍ରହ୍ମଦେଶ ହବ। ଏଇଟା ଓଡ଼ିଶାଟା ନା, ଏହା ଓଡ଼ିଶା ରହିବନି, ଏଇଟା ବ୍ରହ୍ମଦେଶ ହବ। କାହିଁକି ନା ଜଗନ୍ନାଥ ଆମର ଏଇଠି ଅବତାର ହେବ, ବଳରାମ ହେବେ ରାଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ଯାଜପୁରରେ ଯେଉଁ ବିରଜା କ୍ଷେତ୍ର, ସେଇଠି ହେବେ ରାଜା ବଳରାମ। ଆଉ ଏ ଯେଉଁ ଆସିବ ଋଷିଆ ଆସିବ, ଲକ୍ଷ୍ୟମାଳ ସୁବର୍ଣ୍ଣ ଧରି, କହି ଆସିବ, ବହୁତ ସମୟ ଲାଗିବ, ମୁଁ ତ ସର୍ଟରେ କହିନେବି। ଆସିବ, ତା ମୁଣ୍ଡରେ ଜଗନ୍ନାଥ ବାନ୍ଧିବେ ପାଟ ଶାଢ଼ୀ, ବଳରାମ ଦେଖାଯିବ ସମସ୍ତଙ୍କ ଉପରେ, ସେ ଚିହ୍ନି ପାରିବେନି ବଳରାମ କିଏ ଜଗନ୍ନାଥ, ଇଏ ଜଗନ୍ନାଥ କିଏ। ଇଏ ବଳରାମ ଝୁଦିଆ ଲୋକ, ବଡ଼ ଲୋକ, ତ ଏଇ ବୋଧେ ଆଉ ମୁକୁଟ ପିନ୍ଧିଛି, ତାର ତଳେ ପଡ଼ିବେ। କିନ୍ତୁ ତାକୁ ସେଇଠି ରାଜୁତି ରାଜଡ଼ା ଦେବେ, ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିକି ସେଇଠି ଋଷିଆ ରାଜା ହେବ। ରାଜା ହିଁ ତାରି ଆସିବାକୁ ଯିବ। ସେଇ ଋଷିଆ ଆସିଥିବ ନେବା ପାଇଁ। ଆମ ବଡ଼ ଦେଉଳର ଚୁଳି ଋଷିଆ, କିନ୍ତୁ ନେଇକି ଥୋଡ଼ିଆ ବାଟରେ ତାର ବୈରୀ ଷ୍ଟେସନରେ ଗାଡ଼ି ଅଟକିଥିବ, ସେ ଥୋଡ଼ିଆ ବାଟରେ ନଷ୍ଟ ହେଇଯିବ। ମୁଁ ମାନେ ସର୍ଟରେ କହିନୁ, କହିବା ତ ଟାଇମ୍ ତ ନାହିଁ ନା।